ଦେଖନ୍ତୁ, ଯେତେବେଳେ ଆମର ନ୍ୟୁୟର୍କ କୋର୍ଟରେ ଗୋଟେ ଜିନିଷ କେସ୍ ହେଇଥିଲା, ଆଦାନୀ ଯେତେବେଳେ ଏଇଠୁ ଅନୁକମ୍ପା ଦେଖେଇକି କେଉଁ କେଉଁ ଅଫିସର ମାନେ ବିଜୁଳି ଯେଉଁ ବିକ୍ରି କରାହେଲା, ଯେଉଁ ରେଟ୍ରେ କିଣା ହେବା କଥା ବର୍ଦ୍ଧିତ ରେଟ୍ରେ କରାହେଇଥିଲା। ବିଗତ ବିଧାନସଭା ମାନଙ୍କରେ ଏଇଟା ଉଠା ହେଇଥିଲା। ଏବେ ବି ଯେଉଁଟା ଏକ୍ସଟ୍ରା ଯେଉଁଟା ଫଣ୍ଡ ନେଉଛନ୍ତି କି ଯେଉଁଟା କଲେକ୍ସନ୍ କରାହେଉଛି, ମଝିରେ ଆପଣମାନେ ଜାଣିଥିବେ ଗୋଟେ ରାଜସ୍ଥାନ ହାଇକୋର୍ଟରେ ଗୋଟେ ଜିନିଷ ହେଇଛି, 14 ଲକ୍ଷ କେତେ କୋଟି ଟଙ୍କାର ମାନେ ହେରଫେର ହେଇସାରିଲାଣି, ମାନେ ଏକ୍ସଟ୍ରା ପଇସା ସେମାନେ ନେଇସାରିଛନ୍ତି, ତାର ସେମାନେ କିଛି ଇଏ କରିନାହାନ୍ତି, ରିଜଲ୍ଭ କରିନାହାନ୍ତି। ତ ସେମ୍ ଜିନିଷ ଓଡ଼ିଶାରେ ମଧ୍ୟ ଗ୍ରାହକମାନଙ୍କୁ ଠକା ହେଉଛି। ଆମର ଏଇଠି ସରପ୍ଲସ୍ ଇଲେକ୍ଟ୍ରିସିଟି ଷ୍ଟେଟ୍ କହିକି ଓଡ଼ିଶା କୁହାହେଉଛି। ଯେଉଁ କୋଲ୍ ରେଟ୍ ନିଆହେଉଛି, କୋଇଲା ଯେଉଁଟା ଥର୍ମାଲ ପାୱାର ଯେଉଁଟା କରାହେଉଛି, ଥର୍ମାଲ ପାୱାର ଜେନେରେସନ୍ ପାଇଁ ଟଙ୍କାଟେ 10 ପଇସା ହେଉଛି, କିନ୍ତୁ ଆମେ ଯେତେବେଳେ ଦେଉଛୁ 6 ଟଙ୍କା ଖଣ୍ଡେ ଦେଲୁଣି। ତ ସରକାର ଯେତେବେଳେ ଅନୁକମ୍ପା ଦେଖାଉଛନ୍ତି ବିଭିନ୍ନ କମ୍ପାନୀମାନଙ୍କୁ କୋଇଲା ବିକ୍ରିରେ, ତା ସାଙ୍ଗେ ସାଙ୍ଗେ ପାୱାର ପ୍ଲାଣ୍ଟ କରିକି, ଆମେ ଖାଲି ଆସ୍ ଡମ୍ପିଂ କରିକି ପଲ୍ୟୁସନ୍ ଖାଇବୁ, ଆମର ଏଇଠୁ ରେଭିନ୍ୟୁ ଲସ୍ ହେବ, ସେସ୍ ନେବେନି, କିନ୍ତୁ ଆମ ଲୋକ ହିଁ ଏଇଠି 6 ଟଙ୍କାରେ କିଣିବେ। ଯଦି ଟଙ୍କାଟେ 10 ପଇସାରେ ଯଦି ଆମର ଥର୍ମାଲ ପାୱାରରେ ଆମର ଜେନେରେସନ୍ ହେଉଛି ଇଲେକ୍ଟ୍ରିସିଟି, ହେଲେ କାହିଁକି କମ୍ ଦରରେ ଦିଆଯିବନି? ଏଇଟା ସାରାସାର ଲୁଟ୍। ଆଉ ସରକାର ଏଇଟା ଡବଲ ଇଞ୍ଜିନ୍ ସରକାର ଯେତେବେଳେ ହେଇଛି, କଲ୍ ନେବା କଥା ଏଇ ଜିନିଷଟା, ଆଉ ସାଙ୍ଗେ ସାଙ୍ଗେ ଲୋକଙ୍କୁ, ଗ୍ରାହକମାନଙ୍କୁ ସେଇଟା ସୁବିଧା ଦେବା କଥା।
ଆଜ୍ଞା, OERC ଯୋଉ ରେଟ୍ ଫିକ୍ସ କରିଛି, ତାଠାରୁ ଅଧିକ ନଉଛି ଟାଟା ପାୱାର, 36 ପଇସା ଅଧିକ ନଉଛି।
ଏକ୍ଜାକ୍ଟଲି, ଯେଉଁ ଜିନିଷଟା ଥିଲା, ମୁଁ ଏକ୍ଜାମ୍ପଲ୍ ଦେଲି ରାଜସ୍ଥାନର। ରାଜସ୍ଥାନରେ ତାଙ୍କ ଟ୍ରାନ୍ସପୋର୍ଟେସନର ଚାର୍ଜେସ୍ କହିକି ସେମାନେ ନେଲେ। ଏଇଠି ବି ବିଭିନ୍ନ ଆଳରେ ଏମିତି ନେଉଛନ୍ତି। ଯେଉଁଟା ସରକାର ଘୋଷଣା କରିଛି, କାହିଁକି ଅନୁକମ୍ପା ଦେଖାଯାଉଛି? କାହିଁକି ବିଜୁଳି ବିଭାଗ କୁହନ୍ତୁ କି ମନ୍ତ୍ରଣାଳୟ କୁହନ୍ତୁ କି ମୁଖ୍ୟମନ୍ତ୍ରୀ ଏଇ ଜିନିଷକୁ ସଂଜ୍ଞାନ ନେଉନାହାନ୍ତି? ଆଗାମୀ ଦିନରେ ଦେଖନ୍ତୁ, ବିଧାନସଭାରେ ତ ନିଶ୍ଚିତ ଭାବରେ ଏଟାକୁ ଆମେ ରିଫ୍ଲେକ୍ଟ କରିବୁ, ଆମେ କ୍ୱେଶ୍ଚନ୍ ବି କରିବୁ। କିନ୍ତୁ ସରକାର ନିଜେ ସୁମୋଟୋ କଲ୍ କଗ୍ନିଜେନ୍ସ ନେବା କଥା, କଲ୍ ନେବା କଥା। ତା ସାଙ୍ଗେ ସାଙ୍ଗେ ଯେଉଁ ଏକ୍ସଟ୍ରା ଯେଉଁମାନେ ନେବା ପାଇଁ ଟାଟା ପାୱାରକୁ ଅନୁକମ୍ପା ଦେଖାଉଛନ୍ତି, ତାକୁ ମାନେ ଯେଉଁ ହାର ହେବା କଥା, ମାନେ ତାକୁ ରିଡ୍ୟୁସ୍ କରିବା କଥା। Thank you.